ସାଙ୍ଗମାନେ, ପଣସ କଠାରେ ଖାଇଥିବେ କେତେ ତରକାରୀ ଆଉ କଷା। ଆଜି ବନେଇବି ପଣସ କଠାରେ ପତ୍ର ଯେ ପୋଡ଼ା। ପଖାଳ ହଉ କିମ୍ବା ଗରମ, ଲାଗିବ ଭାରି ମଜା। ହଁ, ଆଜି ମୁଁ ଆପଣମାନଙ୍କ ସହିତ ପଣସ କଠାର ଏକ ୟୁନିକ୍ ରେସିପି ନେଇକି ଆସିଛି, ଯାହାକୁ ପତ୍ରପୋଡ଼ା ରେସିପି ଆପଣମାନଙ୍କ ସହିତ ଆଜି ସେୟାର କରିବି, ଯାହାକୁ ଆପଣ ଆଗକୁ ପଖାଳ ଦିବସ ଆସୁଛି ତ ଆପଣ ଏଇ ରେସିପିଟିକୁ ଟ୍ରାଏ କରିକି ଦେଖନ୍ତୁ। ଦେଖିବେ ମାଛ ମାଂସ ଆଗରେ ଫିକା ପଡ଼ିଯିବ, ଏତେ ଟେଷ୍ଟି ହୁଏ। ମୁଁ ବି କେବେ ଟ୍ରାଏ କରିନଥିଲି। ଥରେ ଏକ୍ସପେରିମେଣ୍ଟ କରୁ କରୁ ଏ ରେସିପିଟା ଏତେ ବଢ଼ିଆ ହେଲା ଯେ ବାରମ୍ବାର ବନେଇବା ପାଇଁ ଇଚ୍ଛା ହେଲା। ତେବେ ଶେଷ ଯାଏଁ ଦେଖନ୍ତୁ, ଅନୁରୋଧ ରହିଲା। ଜୟ ଜଗନ୍ନାଥ, ସୁତସ୍ପଳିଆକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଡେରି ନକରି ରେସିପି ଆରମ୍ଭ କରିବା। ପଣସ କଠାର ପତ୍ରପୋଡ଼ା ପାଇଁକିନା ପ୍ରଥମେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେଇଛି ଆଉ ତାପରେ ଦେଇଦେବି ଏଥିରେ 2 ଗ୍ଲାସ୍ ପାଣି। ଆଉ ଏବେ ଏଥିରେ ଦେଇଦେବି କାଟି ରଖିଥିବା ପଣସ କଠାକୁ। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପଣସ, ମାନେ 500 ଗ୍ରାମର ଏଇଠି ପଣସ ମୁଁ ନେଇଯାଇଛି। ଆଉ ଏଇଟା ଟିକେ କଷି ପଣସ ହିଁ ନେଇଥିଲି। ତାପରେ ଏଥିରେ ହଳଦୀ ଆଉ ଲୁଣ ଦେଇଦେବି, ଭଲ ଭାବେ ସିଝିବ, କଲର୍ ଆସିବ। ଗୋଟେ ଚାମଚ ସୋରିଷ ତେଲ ପକାଇ ନେଉଛି, ଯାହାଦ୍ୱାରା କି ପଣସର ଅଠା ଗୁଡ଼ାକ କଢ଼େଇରେ ଲାଖିକି ରହିବନି, ଇଜିଲି ବାହାରିଯିବ। ତାପରେ ଏକୁ ଘୋଡ଼େଇ ନେବି ଆଉ ସିଝିବା ପାଇଁ ଛାଡ଼ିଦେବି। ପଣସକୁ ଆପଣ ଏଇଠି ପୁରା ସିଝେଇବେନି, ମାତ୍ର 70% ସିଝେଇବେ। ଆଉ ବାକି ତକ ଯେତେବେଳେ ପତ୍ର ପୋଡ଼ା ହେବ ସେତେବେଳେ ସେ ସିଝିବ। ପଣସ ସିଝିବା ଭିତରେ ଚାଲନ୍ତୁ ପ୍ରସ୍ତୁତ କରିନେବା ଗୋଟେ ମସଲା ପେଷ୍ଟ। ତ ସେଇଥିପାଇଁକିନା ଏଠି ବାଉଲ୍ ନେଇଯାଇଛି ଗୋଟେ, ତା ଦେହରେ ଦେଇଦେବି ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର, ଗୋଟେ ଛୋଟ ଚାମଚ ଜିରା ପାଉଡ଼ର, ଗୋଟେ ଛୋଟ ଚାମଚ ଗରମ ମସଲା ପାଉଡ଼ର ଆଉ ସ୍ୱାଦ ଅନୁଯାୟୀ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଏଇଠି ନେଇଯାଇଛି ମୁଁ। ତାପରେ ହଳଦୀ ଗୁଣ୍ଡ ଦେଇଦେବି ଭଲ କଲର୍ ଆସିବା ପାଇଁକିନା। ଆଉ ଅଳ୍ପ ଟିକେ ପାଣି ଦେଇକିନା ଏମିତିଆ ଗୋଳେଇ ନେବି। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ପାଉଡ଼ର ମସଲାର ଏଇ ପେଷ୍ଟଟି। ତେବେ ଚାଲନ୍ତୁ ଦେଖିନେବା ଏବେ ପଣସ କଠା କ'ଣ ହେଲା। ଦେଖନ୍ତୁ, ପଣସ କଠା ବି ଏଇଠି ହାଫ୍ ସିଝି ଯାଇଛି। ଆଉ ଏଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ସିଝି ଯାଇଛି, କିନ୍ତୁ ଲାଗୁଛି ନା ଆଉ ଟିକେ ସିଝିବ ବୋଲି। ଏବେ ଏଇଠି କାଢ଼ି ନେବା ଆମେ। ଏମିତିକା ମୁଁ ଗୋଟେ ଛଣାରେ ତାକୁ ଉପରୁ କାଢ଼ି ନେବି। ସବୁତକ କାଢ଼ି ସାରିଲା ପରେ ଏବେ ସେ କଢ଼େଇକୁ ପରିଷ୍କାର କରିକି ଧୋଇକି ନେଇ ଆସିଛି। ଏବେ ଏଥିରେ ଦେଇଦେବି 4 ବଡ଼ ଚାମଚ ସୋରିଷ ତେଲ। ମୁଁ ଏଠି ସୋରିଷ ତେଲରେ ବନାଉଛି। ସୋରିଷ ତେଲରେ ବନେଇବା ଦ୍ୱାରା ପତ୍ରପୋଡ଼ାର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ। ଆପଣ ରିଫାଇନ୍ ତେଲ ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲ ଦେଇକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନ ଚୁନ କରି କାଟିକି ରଖିଥିଲି, ତାକୁ ଦେଇଦେବି। ପିଆଜକୁ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବି। ବେଶୀ ନାଲି କରିକି ଭାଜିବେନି, ଜଷ୍ଟ ଖାଲି ହାଲକା ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବେ। ତାପରେ 2 ବଡ଼ ଚାମଚ ଏଥିରେ ଅଦା ଆଉ ରସୁଣର ପେଷ୍ଟ ଦେଇଦେବି। ତାପରେ ଯେଉଁ ପାଉଡ଼ର ମସଲାର ପେଷ୍ଟ ବନେଇକି ରଖିଥିଲି, ତାକୁ ଦେଇଦେବି। ଆଉ ଏଥିରେ ଏବେ ଦେଇଦେବି ଲୁଣ ସ୍ୱାଦ ଅନୁଯାୟୀ, ହଳଦୀ ଗୁଣ୍ଡ ତ ଆଗରୁ ପଡ଼ିଛି। ଏବେ ଆକୁ ମିକ୍ସ କରିନେବି ଆଉ କଷି ନେବି ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ। ଯେତେ ଭଲ ଭାବରେ ମସଲା କଷିବେ, ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଭାବରେ ଆସିବ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷିବେ, ମସଲା ଭଲକି କଷି ହେବ। ପାଣି ଶୁଖିକିରି ତେଲ ଛାଡ଼ିକି ଏଭଳିଆ କଷି ହେବା ପର୍ଯ୍ୟନ୍ତ ଆପଣ କଷିବେ। ଦେଖନ୍ତୁ, କଷାଟା ହେଇଯାଇଛି। ଏବେ ଏଥିରେ ଦେଇଦେବି ସିଝା ପଣସକୁ ଆଉ ଭଲ ଭାବରେ ଏକୁ ମିକ୍ସ କରିନେବି। ମିକ୍ସ କଲା ପରେ ଟିକେ ଏଥିରେ ପାଣି ଦେଇଦେବି, ଜଷ୍ଟ ଟିକେ ଜୁକ୍ ଜୁକ୍ ଟାଇପ୍ର ହେବା ପାଇଁକିନା। ତାପରେ ଏଇଭଳିଆ ମୁଁ ଏମିତି ଗୋଳେଇ ନେବି। ଏଠି ପଣସକୁ ବିଲକୁଲ କଷାଯିବନି, ଜଷ୍ଟ ଟିକେ ଏପଟ ସେପଟ କଲା ପରେ ଗ୍ୟାସ୍ ବନ୍ଦ କରିଦେବେ। ଗ୍ୟାସ୍ ବନ୍ଦ କରିକି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଏମିତି ଲମ୍ବା ଲମ୍ବା କରିକି ନେଇଯାଇଛି। ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ ଆଉ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଦେଖାଯାଇଥାଏ। ତାପରେ ଏକୁ ଭଲ ଭାବରେ ମିକ୍ସ କରିନେବି ଟମାଟୋକୁ ମଧ୍ୟ। ତାପରେ ଏଥିରେ 5ରୁ 6 କୋଲା ରସୁଣ ନେଇଛି ଆଉ ମଝିରୁ ଏମିତି ଫାଳ କରିକିନା କାଟି ନେଇଛି। ରସୁଣର ଫ୍ଲେଭର ଏଥିରେ ବହୁତ ହି ବଢ଼ିଆ ଲାଗିଥାଏ। ତାପରେ ଏବେ ଦେଇଦେଲା ପରେ ଏବେ ଏଥିରେ ଦେଇଦେବି ଦୁଇଟି କଞ୍ଚା ଲଙ୍କାକୁ ଏମିତି ମଝିରୁ ଚିରିକି ନେଇଯାଇଛି। ରାଗ କେତେ ଖାଇବେ ସେଇ ହିସାବରେ ଦେଇଦେବେ, ବହୁତ ଭଲ ଟେଷ୍ଟ ଆସିବ। ତାପରେ ଦେଇଦେବି ଉପରୁ କଞ୍ଚା ସୋରିଷ ତେଲ, ଗୋଟେ ବଡ଼ ଚାମଚ ନେଇଛି। ନିଶ୍ଚିନ୍ତ ଏଇଟା ପକେଇବେ, ୟାର ଫ୍ଲେଭର ବହୁତ ଭଲ ଆସିଥାଏ। ତାପରେ ସବୁତକକୁ ଏବେ ମିକ୍ସ କରିନେବି। ଗ୍ୟାସକୁ ବିଲକୁଲ ଅନ୍ କରିବେନି। ମିକ୍ସ କରିସାରିଲା ପରେ ଏଭଳିଆ ଏମିତି ଦେଖନ୍ତୁ, ବଢ଼ିଆ ଭାବରେ ମିକ୍ସ କରିନେବେ। ଯେତେ ବଢ଼ିଆ ଭାବେ ମିକ୍ସ କରିବେ, ଟେଷ୍ଟ ଭଲ ଆସିବ। ତାପରେ ଏମିତି ଗୋଟେ ଥାଳି ନେଇଯିବି, ତାପରେ ନେଇଯିବି ଶାଳପତ୍ର। ଦେଖନ୍ତୁ, ଶାଳପତ୍ରର ଫ୍ଲେଭରଟା ବହୁତ ସ୍ମୋକି ଫ୍ଲେଭର ଆସିକି ବହୁତ ଭଲ ଲାଗିଥାଏ। ଆପଣଙ୍କୁ ଯଦି ଏଇଟା ମିଳୁନି, ତାହେଲେ କଦଳୀ ପତ୍ର ନେଇଯିବେ। ଯଦି ଏଇଟା ଆପଣଙ୍କୁ ମିଳୁଛି, ତାହେଲେ ଏମିତି ହିଁ ଆପଣ ଶାଳ ପତ୍ରରେ ପୋଡ଼ନ୍ତୁ, ବହୁତ ଭଲ ଟେଷ୍ଟ ଆସିବ। କଦଳୀ ପତ୍ରର ଟେଷ୍ଟ ମାନେ ଡିଫରେଣ୍ଟ ଆସିବ, ତ ଶାଳପତ୍ର ଟେଷ୍ଟ ମଧ୍ୟ ଡିଫରେଣ୍ଟ ଆସିବ। ତ ଏବେ ଏଥିରେ ମୁଁ ଦେଇଦେବି ପଣସକୁ। ଆଉ ଦେଖନ୍ତୁ, କେତେ ଟେମ୍ପଟିଂ ଦେଖାଯାଉଛି। ଏବେ ମୁଁ ଏକୁ ଏମିତି ଚାରି ସାଇଡ଼ରୁ ଏମିତି କଭର୍ କରିନେବି ଭଲ ଭାବରେ। ତାପରେ ଆପଣ ସୂତା ହଉ ଆଉ ସୂତାରେ ଗୁଡ଼େଇ ପାରିବେ। ମୋ ପାଖରେ ଏମିତି ଟୁଥ୍ ପିନ୍ ଥିଲା, ତ ମୁଁ ଏମିତି ଟୁଥ୍ ପିନ୍ରେ ଏମିତି ଏମିତି କରିନେବି, ଟିକେ ପିନ୍ କରିଦେବି, ଯେଉଁଟା ବାହାରିବନି। ଆଉ ଏଇ ସାଇଡ଼୍ରେ ମଧ୍ୟ ନେଇକିନା ତାକୁ ମଧ୍ୟ ପିନ୍ କରିଦେବି। ଦୁଇ ସାଇଡ଼ରୁ ଭଲ ଭାବରେ ପିନ୍ କରିଦେବେ, ଯେମିତି ବାହାରିବନି ଭିତରୁ। ଦେଖନ୍ତୁ, ଏଇଭଳିଆ ଭଲ ଭାବରେ ହେଇଗଲା। ଚାଲନ୍ତୁ ଏବେ ପତ୍ରପୋଡ଼ା ଷ୍ଟାର୍ଟ କରିବା। ତ ମୁଁ ଏମିତି ଅନୟୁଜ୍ ପ୍ୟାନ୍, ଯେଉଁଟା ୟୁଜ୍ କରୁନଥିଲି, ତ ସେଇ ପ୍ୟାନ୍ଟା ମୁଁ ଏଠି ଗ୍ୟାସ୍ ଉପରେ ବସେଇ ନେବି। ମୋଟା ପ୍ୟାନ୍ ଅଛି। ଆଉ ଏଇଭଳି ଭାବରେ ଆପଣ ଚାହିଁଲେ ତାୱାରେ ମଧ୍ୟ ଏଟାକୁ ବନେଇ ପାରିବେ। ଆଉ ଏବେ ଏଥିରେ ଦେଇଦେବି ପତ୍ରପୋଡ଼ା ସଜେଇକି ଯେଉଁ ରଖିଥିଲି, ତାକୁ ଦେଇକିନା ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଛାଡ଼ିଦେବେ। 5 ମିନିଟ୍ ପରେ ହାଇ ଫ୍ଲେମ୍ରୁ ଆପଣ ଲୋ ଫ୍ଲେମ୍ କରିଦେବେ ଆଉ ଲୋ ଫ୍ଲେମ୍ରେ ଆପଣ ଏମିତିକା 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ 15 ମିନିଟ୍ ହେଲା ପରେ ଗୋଟେ ସାଇଡ଼୍ରେ ଟିକେ ହେଇଯାଇଥିବ, ତ ଆପଣ ଆଉ ଗୋଟେ ସାଇଡ଼୍କୁ ଉଲଟେଇ ନେବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଏମିତିକା ଚଟୁ ସାହାଯ୍ୟରେ ଆପଣ ଅନ୍ୟ ସାଇଡ଼୍କୁ ଓଲଟେଇ ନେବେ। ତାପରେ ଅନ୍ୟ ସାଇଡ଼୍କୁ ବି 15 ମିନିଟ୍ ପର୍ଯ୍ୟନ୍ତ ହେବାକୁ ଦେବେ। ତ ଏଠି 35 ମିନିଟ୍ ଲାଗିଯିବ, 35ରୁ 40 ମିନିଟ୍ ଆପଣଙ୍କୁ ଏଇଟା ହେବା ପାଇଁକା। ଯେତେ ଭଲ ଭାବରେ ଆପଣ ଦୁଇ ସାଇଡ଼୍ରୁ ବଢ଼ିଆ ସେ ସେକିବେ, ଭିତରୁ ଷ୍ଟିମ୍ ହେବ ଆଉ ପଣସଟା ବଢ଼ିଆ ଭାବେ ସିଝିବ, ତେଲ ମସଲା ସବୁ ପଣସ ଭିତରକୁ ଭଲ ଭାବରେ ଯିବ। ଆଉ ଏପଟ ସେପଟ କରିକି ଦୁଇ ସାଇଡ଼୍ରୁ ସେକିଲା ପରେ ଏଇଟା ହେଇଯାଇଛି। ତାପରେ ପତ୍ର ପୋଡ଼ାର ସ୍ମୋକି ଫ୍ଲେଭର ଆଣିବା ପାଇଁକିନା ଏଠି ମୁଁ ଗ୍ୟାସ୍ ଉପରେ ଜାଲି ବସେଇ ନେଇଛି, ଯେଉଁଥିରେ ଟମାଟୋ ବାଇଗଣ ପୋଡ଼ନ୍ତି ସେଇ ଜାଲି। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ର ଫ୍ଲେମ୍କୁ ରଖିବି ଆଉ ପତ୍ର ପୋଡ଼ାର ଏଇ ପୁଟୁଳିଟାକୁ ତା ଉପରେ ଦେଇଦେବି। ଗୋଟେ ସାଇଡ଼୍ରୁ ହିଁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଏମିତିକା ଆପଣ କରିବେ, ଯାହାଦ୍ୱାରା କି ଦେଖନ୍ତୁ, ଯେଉଁଟା ସ୍ମୋକ୍ଟା ବାହାରୁଛି, ସେଇ ସ୍ମୋକ୍ରେ ପୁରା ପଣସରେ ବଢ଼ିଆ ଭାବରେ ସ୍ମୋକି ଫ୍ଲେଭରଟା ଆସିଯିବ ଆଉ ବହୁତ ହି ବଢ଼ିଆ ଲାଗିବ। ମିଡ଼ିୟମରୁ ଲୋ କରିକି 5 ମିନିଟ୍ ପର୍ଯ୍ୟନ୍ତ ଏଇଠି ମୁଁ ପତ୍ରକୁ ପୋଡ଼ି ଦେଇଛି। ଆଉ ଏବେ ଏକୁ କାଢ଼ି ନେଇ ଆସିବି କେୟାରଫୁଲି ଗୋଟେ ଥାଳିକୁ। ଦେଖିକିନା ଆପଣ ଯେଉଁଟା ବି ବ୍ୟବହାର କରୁଛନ୍ତି, କେୟାରଫୁଲି ହିଁ କାଢ଼ିକି ଆଣିବେ ତାକୁ। ତାପରେ ଏକୁ ଥାଳିକୁ କାଢ଼ି ସାରିଲା ପରେ ଯେଉଁ ପିନ୍ ଗୁଡ଼ାକ ମୁଁ ଲଗେଇଥିଲି ୟା ଦେହରେ, କାଢ଼ି ନେବେ। ଆପଣ ଯେଉଁ ସୂତା ଲଗେଇଥିବେ, ତାକୁ ଭଲ ଭାବରେ କାଢ଼ି ନେବେ। ତାପରେ ପ୍ରସ୍ତୁତ ହେଇଯିବ ପଣସ କଠାର ଏଇ ଟେଷ୍ଟି ପତ୍ରପୋଡ଼ାର ରେସିପି। ନିହାତି ଟ୍ରାଏ କରନ୍ତୁ। ମୋର ଏକ୍ସପେରିମେଣ୍ଟାଲ ରେସିପି ତ ବହୁତ ହି ବଢ଼ିଆ ଲାଗିଲା ମୋତେ। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ପଖାଳ ଦିବସ ଆସୁଛି, ଥରୁଟିଏ ବନେଇକି ଭଳିଆ ଖାଆନ୍ତୁ। ଆଉ ଆପଣ ଯଦି ୟା ଦେହରେ କିଛି ଅଲଗା କରିଥିଲେ ଭଲ ହେଇଥାନ୍ତା ବୋଲି ଭାବୁଛନ୍ତି, ତାହେଲେ ସେଟା ବି ମଧ୍ୟ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ସେମିତି ବି ଟ୍ରାଏ କରିକିନା ଦେଖିନେବି। ରେସିପି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିଦେବେ। ପୁଣି ଆସିବି ଏକ ନୂଆ ରେସିପି ସହିତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।